ବିଜେବି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା ତଦନ୍ତ ପାଇଁ ଗଠନ ହେଲା କଲେଜର 6 ଜଣିଆ ଇନକ୍ୱାରି ଟିମ୍। ଗେଟ୍ ବାହାରେ ପରିବାର ଲୋକଙ୍କ ଧାରଣା। ପୋଲିସ ତଦନ୍ତରେ ସନ୍ତୁଷ୍ଟ। କଲେଜ କର୍ତ୍ତୃପକ୍ଷ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ସେପଟେ 95ରୁ ଅଧିକଙ୍କୁ ପୋଲିସର ମାରାଥନ ପଚରାଉଚରା। ବିଧାନସଭାରେ ରୁଚିକା ଆତ୍ମହତ୍ୟା ଝଡ଼। ଗୃହରେ ବିବୃତ୍ତି ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ରୁଲିଂ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ କରିଥିଲେ ମାମଲାକୁ ନେଇ ନାରାବାଜି। ଶୂନ୍ୟକାଳରେ ଜୋରଦାର ଆଲୋଚନା। ଦିନକ ପରେ ମାଟ୍ରିକ ରେଜଲ୍ଟ। ଆସନ୍ତା 6 ତାରିଖ ଦିନ 1ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଜୁଲାଇ ଶେଷ ସପ୍ତାହରେ ଯୁକ୍ତ ଦୁଇ ଫଳ। ଶକ୍ତି ପରୀକ୍ଷାରେ ସିନ୍ଦେ ପାସ୍। ସେମିଫାଇନାଲ ପରେ ଫାଇନାଲରେ ବାଜିମାତ। ମହାରାଷ୍ଟ୍ର ଫ୍ଲୋର ଟେଷ୍ଟ ଜିତିଲେ ଏକନାଥ ସିନ୍ଦେ। ସପକ୍ଷରେ ପଡ଼ିଲା 164 ଭୋଟ। ଏବେ ସୁଦ୍ଧା ଏମଭିଏକୁ ମିଳିଛି 99 ଭୋଟ। ଗତକାଲି ବାଚସ୍ପତି ନିର୍ବାଚନରେ ମଧ୍ୟ ବାଜିମାତ କରିଥିଲା ଶିବସେନା ବିଜେପି ମେଣ୍ଟ। ଖୁବ୍ ଶୀଘ୍ର ହେବ ଯୋଡ଼ାମୁଣ୍ଡ ଶିଶୁ ଜଗାର ଖପୁରୀ ପ୍ରତିରୋପଣ। ଡାକ୍ତରୀ ଟିମ୍ ସହ ଦିଲ୍ଲୀ ଏମ୍ସ ନ୍ୟୁରୋ ସର୍ଜରୀ ଡାକ୍ତର ନୀରଜ ଗୁପ୍ତାଙ୍କ ଆଲୋଚନା। ଜଗା ଏବେ ସୁସ୍ଥ ଅଛି, ଚଲାବୁଲା କରୁଛି। ଖୁସି ବ୍ୟକ୍ତ କଲେ ବାପା ମା। କହିଲେ ଶୀଘ୍ର ଅପରେସନ ସରିଲେ ଗାଁକୁ ଯିବୁ। ପୁଣି ଅନଲାଇନ୍ ଗେମ୍ ନେଲା କି ଜୀବନ। ଜଗତସିଂହପୁର ବାଲିକୁଦା ଭୁଆଶୁଣୀ ଗାଁରେ ଦେବେନ୍ଦ୍ର ପରିଡ଼ାଙ୍କ ସନ୍ଦେହଜନକ ମୃତ୍ୟୁ। ଗେମ୍ ଖେଳି ବାପାଙ୍କ 2 ଲକ୍ଷ ଟଙ୍କା ସାରି ଦେଇଥିଲେ। ବାପ ପୁଅଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ବିଳମ୍ବିତ ରାତିରେ ଶବ ପୋଡ଼ିବା ବେଳେ ଜବତ କଲା ପୋଲିସ। ମୃତ୍ୟୁର କାରଣ କ'ଣ, ଚାଲିଛି ତଦନ୍ତ। ଆଡ଼ପ ମଣ୍ଡପରେ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ଆଜି ବନକ ଲାଗି ଦ୍ୱିତୀୟ ଭୋଗମଣ୍ଡପ ପରେ ହେବ ଗୁପ୍ତ ନୀତି। ରାତି 7ଟାରୁ 11ଟା ମଧ୍ୟରେ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରଦ୍ଧାବାଲିରେ ତିନି ରଥ ଯାଞ୍ଚ କଲେ ବିଶେଷଜ୍ଞ ଟିମ୍।